ଆସନ୍ତାକାଲି ନବୀନଙ୍କ ଶପଥ ସମାରୋହ। ପଞ୍ଚମ ଥର ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ପଦ। ମୋଦି, ବହୁ ଶିଳ୍ପପତି, ନିର୍ବାଚିତ ବିଧାୟକ, ସାଂସଦଙ୍କ ସମେତ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହେଉଛି ଅଭିଷେକ ହଲ୍। ନବୀନଙ୍କ ପଞ୍ଚମ ପାଳିରେ କାହାକୁ ମିଳିବ ମନ୍ତ୍ରୀ ପଦ? ରେସ୍ର ଆଗରେ ପ୍ରତାପ ଦେବ, ପ୍ରତାପ ଜେନା, ସୂର୍ଯ୍ୟ ପାତ୍ର ଓ ରୋହିତ ପୂଜାରୀ। ଭେଟରାନଙ୍କ ସହ ନୂଆ ମୁହଁଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା। ଅମିତ ଶାହଙ୍କୁ ମିଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିଏ ହେବେ ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ? ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡ ଷଢ଼େଇକଳାରେ ମାଓବାଦୀ ଆକ୍ରମଣ। ଆଇଡି ବିସ୍ଫୋରଣରେ କୋବ୍ରା ବାଟାଲିୟନର 15 ଯବାନ ଆହତ। କୁଚାଇ ଜଙ୍ଗଲରେ ଯବାନ ଓ ପୋଲିସଙ୍କ ମିଳିତ ପାଟ୍ରୋଲିଂ ବେଳେ ବିସ୍ଫୋରଣ। ଏଭରେଷ୍ଟରୁ ଓଡ଼ିଶା ଆସିବ କଳ୍ପନା ଦାସଙ୍କ ମର ଶରୀର। ଆଜି ଏଭରେଷ୍ଟର ବେସ୍ କ୍ୟାମ୍ପ 2କୁ ଆସିପାରେ ମୃତଦେହ। କାଠମାଣ୍ଡୁ ଯାଇଛନ୍ତି ଓଡ଼ିଶାରୁ 3 ଜଣିଆ ଟିମ୍। ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ। ଡହ ଡହ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। 41 ଡିଗ୍ରୀ ଉପରେ 11ଟି ସହରର ତାତି। ଅସ୍ତବ୍ୟସ୍ତ ଜନଜୀବନ। ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ।